ହଉ ହଉ, ଭାରି ଖୁସି ଲାଗେ ଯେତେବେଳେ ମୁଁ ଆମ ପଟ ଏରିଆକୁ ପ୍ରୋଗ୍ରାମ ଆସେ। ଏଇଟା ହଉଛି ଆମ ପଟ, ନୁହଁ କି? ମାଛଗଡ଼ ମୁଁ ବୋଧେ ଆଗରୁ ଥରେ ଆସିଥିଲି ଏଇଠି। ମାଛ କିଏ ଜାଣିଛନ୍ତି ନା ନାଇଁ? ପାଣିରେ ମାଛକୁ ଧରି ହବ ନାହିଁ। ମାଛ ସବୁଠାରୁ ଖସରା, କିନ୍ତୁ ମାଛ ସବୁଠାରୁ ଖସରା ମାଛକୁ ଯୋଉ ଜାଗାରେ ଗଡ଼ କରିଦିଅନ୍ତି, ସେ ଜାଗାଟା ନାଁ ହଉଛି ମାଛ ଗଡ଼। ମାନେ ବୁଝିପାରିଲେ ତ? ତା ମାନେ ଆମକୁ ଭଲରେ କହିବ ମା ରାଣ, ଆମେ ଘୁଅ ଖୋଲିଦବୁ, କିନ୍ତୁ ବେତାଳିଆ କହିବ ମା ରାଣ, ଦି ଗଡ଼ କରିଦବୁ ନା। ୟେସ୍, ଏବେ ଭାରି ଖୁସି ଲାଗିଲା ଆଜି ଏଇ ଜାଗାରେ ଆସିକି ପହଞ୍ଚିଲି। ଏବଂ କରୋନା ପରେ ଟୋଟାଲ ଯାତ୍ରା ଫାତ୍ରା ବନ୍ଦ ହେଇଯାଇଥିଲା ନା, ସମସ୍ତେ ଭାବିଥିଲେ ଆଉ କିଛି ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଆମେ ବୁଝିଗଲେଣି ଯେ ନାଇଁ, ଏ କରୋନା ଆମକୁ ଆଉ ମାରିପାରିବ ନାହିଁ। ମୁଁ ତ ପୁରା ହିସାବ ମଝିରେ ପକେଇଥିଲି, ଆପଣ ଦେଖିଥିବେ କି ନାହିଁ, ଯେ ଡେଲି ଯଦି କରୋନା ବର୍ତ୍ତମାନ ଯେତିକି ମାରୁଛି ବହୁତ କମ, ଯଦି ଡେଲି ଲକ୍ଷେ ଲେଖା ବି ମାରେ, କେତେ ଡେଲି ଲକ୍ଷେ ମରିବେ ଯଦି କରୋନାରେ, ଆମ ଭାରତର ଜନସଂଖ୍ୟା ହଉଛି 150 କୋଟି, ତାମାନେ ପୁରା ସମସ୍ତଙ୍କୁ ମାରିବା ପାଇଁ ତାକୁ ଲାଗିବ 37 ବର୍ଷ। କାହାକୁ? କରୋନାକୁ। ଆମେ ସେ 37 ବର୍ଷ କଣ ଖାଲିଟାରେ ବସିଥିବୁ? ଆମେ କଣ ଜନ୍ମ କରିବୁ? ତେଣୁ କରୋନା ଆମକୁ ମାରିପାରିବ ନାହିଁ। କରୋନା ଆମକୁ କଣ ଡରେଇବ? ଆମେ ଯୋଉ ହିସାବରେ ବର୍ତ୍ତମାନ ହେଲୁଣି, କରୋନା ଆମକୁ ଡରିକି ପଳେଇବ, ଠିକ ତ? ତ ସମସ୍ତ ଗୁରୁଜନ, ବୟସରେ ଯୋଉମାନେ ବଡ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଯେତିକି ଯୁବକ ଅଛନ୍ତି, ଟୋକା ଭାଇ ସବୁ, ସେଇମାନଙ୍କୁ ହାତ ହଲା ଅଭିନନ୍ଦନ ସମସ୍ତଙ୍କୁ। ଆଉ ଭାଇମାନଙ୍କର ଭଉଣୀ ଯୋଉମାନେ ଆସିଛନ୍ତି, ବହୁତ ଅଳ୍ପ ଅଛନ୍ତି, ସେଇଥିପାଇଁ ଟୋକାଙ୍କର ପାଟି ଟିକେ ଅଧିକା ଶୁଭୁଛି। ଭଉଣୀମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଯୋଉ ଛୋଟ ମୋଟ ଛୁଆ ଅଛନ୍ତି, ତାଙ୍କୁ ମୋ ତରଫରୁ ଅଜସ୍ର ସ୍ନେହ। ଭାଇ, ପୁରା ଇକୋଟା କାଟି ଦିଅନ୍ତୁ, ଏକଦମ ରିଭର୍ବ କାଟି ଦିଅନ୍ତୁ। ସେ ଆକ୍ଚୁଆଲି, ରୁହ ଭାଇ, ଆକ୍ଚୁଆଲି କଣ ହେଇଛି, ସେ ଯୋଉ ଇକୋ ମେସିନଟା ମୁଁ ବନ୍ଦ କରିବା ପାଇଁ କହି, ତାର ଗୋଟେ କାରଣ ଅଛି। ଆପଣ ଦେଖିବେ, ଟୋକା ପଲସର ଗାଡି ଧରିକି ଯାଉଥିବେ 60ରେ, ହଠାତ୍ ଗୋଟେ ହମ୍ପସ ପଡିବ ରାସ୍ତାରେ, ତାଙ୍କ ସ୍ପିଡ 60ରୁ ସାଙ୍ଗେ ସାଙ୍ଗେ 20, 10, ତାପରେ ଢେଚକେ ଢେଚକେ ଢେଚକେ, ପୁଣି ଏଇଠୁ ଏତିକି ବାଟ ଯାଇଥିବ, ଆଉ ଗୋଟେ ହମ୍ପସ। ଇଏ ଟୋକା କହିବେ, ମୁଁ ପଲସର ଗାଡି କାହିଁକି କିଣୁଥିଲି, ମୁଁ ତ ସାଇକେଲ କିଣିଥାନ୍ତି। ତ ସାଧାରଣତଃ ମୁଁ କହିବି, ତେଣୁ ତାକୁ ବନ୍ଦ କରିଦେଲେ ମୋ ଗାଡି ଠିକ ଚାଲିବ, ବୁଝିପାରିଲେ ତ? ତେବେ ଆଜି ଯେହେତୁ ବେଶୀ ଟୋକା ଅଛନ୍ତି, ଟୋକାଙ୍କ ଉପରେ କଥା କହିବା ଆଜ୍ଞା। ନା ଆଗେ ଛୁଆଙ୍କ ଆଡୁ ଆରମ୍ଭ କରିବା। ଛୁଆ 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 ଛୁଆ, ପୁଅ ଆସିକି ଅଷ୍ଟମ ଶ୍ରେଣୀରେ ପଢିଲାଣି। ପାଟି କଲେ ମୁଁ ଆଉ କେମିତି କହିବି?
ଗଞ୍ଜେଇ ଟାଣିବା, ଗଞ୍ଜେଇ।
ପୁଅ ଆସିକି ଅଷ୍ଟମ ଶ୍ରେଣୀରେ ପଢିଲାଣି। ଦଶହରା ଛୁଟି ପଡିଛି, ଦୁର୍ଗା ପୂଜା ଛୁଟି, 15 ଦିନ ଛୁଟି, ଛୁଆ ସବୁବେଳେ ଘରେ ରହିଛି। ବାପା ମା ଟିକେ ଭଲରେ କଥା ହେଇପାରୁନାହାନ୍ତି। ଏ ଭଲ ମନ୍ଦ କଣ ଟିକେ କେତେବେଳେ ଖୁସି ଲୋକ କଣ ଟିକେ ତା ପୁଅ ଘରେ ବୁଲୁଛି ସବୁବେଳେ। ତ କଣ କରିବେ ବାପା ମା? ଭାରି ଗୋଟେ ବଡ ଗୁରୁତର କଥା ଟିକେ ଆଲୋଚନା କରିବେ। ପୁଅ କହିଲେ, ବାପା, ତୁ ଆମେ ଦେଖିଲେ ଆମେ ପୁଅ ଅଷ୍ଟମ ଶ୍ରେଣୀରେ ପଳେଇଲା ଛାତକୁ।
ଛୋଟିଆ ଛୋଟିଆ ଭିଡ଼ିଓ ଟାଟା ଛୋଟିଆ ଛୋଟିଆ ବନେଇଥାଉ ଟାଟା। ଡଲି କଣ ଫୋନ କଲା?
ତାପରେ ବାପା ମା କଥା।